ବରଗଡ଼ ନାବାଳିକା ଆତ୍ମଦାହ ଘଟଣାର ତଦନ୍ତ କଲେ ରାଜ୍ୟ ମହିଳା କମିଶନ ସଦସ୍ୟା। ନାବାଳିକା ଜଣଙ୍କ ଯେଉଁ ସ୍କୁଲରେ ପାଠ ପଢୁଥିଲେ, ସେଠାକୁ ଯାଇ ବୁଲି ଦେଖିଛନ୍ତି ମହିଳା କମିଶନ ସଦସ୍ୟା ମୁକ୍ତା ସାହୁ। ଝିଅ ପାଠ ପଢୁଥିବା ସାପଲହର ସେବାଶ୍ରମକୁ ଯାଇ ସେଠାରେ ଦାୟିତ୍ୱରେ ରହିଥିବା ପ୍ରଧାନ ଶିକ୍ଷକ, ହଷ୍ଟେଲ ଇନଚାର୍ଜ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଧିକ ପଚରାଉଚରା କରିଛନ୍ତି। ପାଇକମାଳ ନିକଟ ନୃସିଂହନାଥ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଗବେଷଣା କେନ୍ଦ୍ର ମଧ୍ୟ ପରିଦର୍ଶନ କରି ସେଠାକାର ଛାତ୍ରୀମାନଙ୍କ ପାଇଁ ରହିଥିବା ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ନାଇଁ, ଆଜିକା ଯେତେବେଳେ ଆମେ ସାପଲହର ହଷ୍ଟେଲର ତାଙ୍କ ଟିଚରମାନଙ୍କ ସାଙ୍ଗେ ବସିଥିଲୁ, ତାର ସେଦିନ ପଚରଉଥିଲୁ ଆମେ ଯେ ସେ ଛୁଆ କେତେ ଦିନ ଇନୁ ଥିଲା ବୋଲିକରି। ସାର୍ମାନଙ୍କର କହିବା ଅନୁସାରେ ସେ ଝିଅ ଜାଦା ଦିନ ସାପଲହର ହଷ୍ଟେଲ ଥି ନାଇଁ ରହି। ତାପରେ ତାର ମେଡ଼ିକାଲ ପ୍ରୋବ୍ଲେମ୍ ହେଲା ପରେ ସେ ପଦମପୁର ହସ୍ପିଟାଲକେ ରେଫର କରିଥିଲେ। ସେନୁ ଘରକେ ଗଲା। ଘରକେ ଗଲା ପରେ ଆଉ ନେକ୍ସଟ ନାଇଁ ଆସି। ସେଟା ଶୁଣିଲା ପରେ ତ ଏଇ ହଷ୍ଟେଲକେ ମୁଇଁ ଆସିଥିଲି।
ବାକି ବି ବାହାରି ଆମର ସବୁ ଦେଖିଲେ, ପିଲାମାନଙ୍କୁ ମାନେ ପଚରାଲେ, ସବୁ ବୁଝିଲେ। ଯେତେବେଳେ ସବୁ ଛୁଟି ସରିଲା, ପିଲା ଆସିଲେ, ପିଲାମାନଙ୍କ ସାଙ୍ଗେ ରହିଲେ ଆଉ ପିଲାମାନଙ୍କୁ ସବୁ ବୁଝିଲେ ସୁବିଧା ଅସୁବିଧା। ନାଇଁ ନ ଥିଲା ବେଳକେ ସେ ଭଲ୍ ଥିଲେ ଆଜ୍ଞା, ସମ୍ପିର ସାଙ୍ଗେ ମିଶିକିରି ଥିଲେ, ଭଲ୍ ରହିଲେ। ଆଉ ବେଶୀ ଦିନ ତ ନାଇଁ ଦେବେ ନା ରହିବାର୍। ତାପରେ ଆମର ତ ନୂଆ ଆଡ଼ମିସନ୍ ତାର ଏ ବର୍ଷ ହେଇଥିଲା ତାଙ୍କର, ତ ଏପ୍ରିଲ 10ରେ ହେଇଥିଲା। ତାପରେ ଇନୁ ଖରା ଛୁଟି ଯାକ ରହିଲେ, ତାପରେ ଘରକୁ ଗଲେ। ଆଉ ଯେତେବେଳେ ସମର ଭ୍ୟାକେସନ୍ ପରେ ସ୍କୁଲ ଖୋଲିଲା, ସେ ଆସିଲେ।